ଆମେ ଏବେ ଅଛୁ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦୁଆରେ ଅଛୁ ଏବଂ ଯେଉଁ ଆଡ଼ପ ଅବଢ଼ା ପାଇଁ ଯେଉଁ ଅପେକ୍ଷା କରିଥିଲେ ପ୍ରତିଟି ଭକ୍ତ, ଏବଂ ସେ ଆଡ଼ପ ଅବଢ଼ା ଆମେ ଦେଖାଉଛୁ କିଭଳି ଭାବେ ଅନ୍ନ, ଡାଲମା, ବେସର, ଶାଗ, ମାନେ ଖଟା, ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଇଛି।
ଜଷ୍ଟ ଏବେ 10-15 ମିନିଟ୍ ବାହାରିଲା ଭଗବାନଙ୍କ ପ୍ରଥମ ଦିନ ଆଡ଼ପ ଅବଢ଼ା ପ୍ରଥମ। ଆଉ ସେବା କରୁଛୁ ଆମେ, ସେବା କାମ ଆମର।
ପ୍ରଥମ ଦିନ ହେଲା ଆଡ଼ପ ମହା ନଉଛନ୍ତି।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
କଣ କହିବା?
କଣ କହିବା?
ମହାପ୍ରସାଦ ନେଇକିରି ଯାଉଛନ୍ତି ଆଜି ଆଡ଼ପ ମଣ୍ଡପର ପ୍ରଥମ ମହାପ୍ରସାଦ, କେମିତି ଲାଗୁଛି? କେତେ ଦିବ୍ୟ ଲାଗୁଛି?
ଆନନ୍ଦ, ବହୁତ ବହୁତ ଆନନ୍ଦ ଲାଗୁଛି। ଆଉ ଆଜି ଅବଢ଼ା ବାହାରିଲା, ଫାଷ୍ଟ ଅବଢ଼ା ପାଇଁ ଟିକେ ଭଲ ଲାଗିବ।
ପ୍ରଥମ ମହାପ୍ରସାଦ ଏବଂ ୟାର ଉଦ୍ଦେଶ୍ୟ କଣ ରହିଛି?
ୟାର ଉଦ୍ଦେଶ୍ୟ ତ ପ୍ରଥମ ଅବଢ଼ା ଖାଇଲେ ଟିକେ ଭଲ ଆଉ ଖାଇବା।
ଏବଂ ଅଛି ଯେ ଆପଣ ଆପଣଙ୍କର ପିତୃପୁରୁଷ ମାନଙ୍କୁ ମଧ୍ୟ ପ୍ରଦାନ କରିଥାନ୍ତି ବ୍ରାହ୍ମଣଙ୍କୁ।
ହଁ, ଏଇ ଆଜି ବି ଦିଅନ୍ତି, ପିତୃପୁରୁଷଙ୍କୁ ଦିଅନ୍ତି। ଆଉ thanks.
ଆପଣ ଦେଖିପାରୁଥିବେ ନାକଚଣା ଦୁଆର ଏବଂ ବୋଝିଆ ମାନେ ଅବଢ଼ା ଧରିକିରି ଆସୁଛନ୍ତି।
ତାଙ୍କ ପାଇଁ କାହା ମନରେ ଦେଖି ଉଚ୍ଛଳ ହେଇଯିବ।
ଏବଂ ଇଏ ଦୃଶ୍ୟ କଣ କହିବା, ସେତେବେଳର ଅନୁଭୂତି କଣ ଥିଲା? ମହାପ୍ରଭୁଙ୍କ ଦର୍ଶନ ଏବଂ ତାପରେ ପରେ ମହାପ୍ରସାଦ ପାଇଲେ, ମାନେ ଆଡ଼ପ ମହାପ୍ରସାଦ।
ଜଗାକୁ ଦେଖିଲେ ଆଖିରୁ, ପାଟିରୁ କଥା ବାହାରେନି, ଆଖିରୁ ଲୁହ ବାହାରେ। ତ ତାକୁ ଦେଖି ସାରିଲା ପରେ କିଛି ଯାହା ବୁଝିବା କଥା ସେ ତାର ସେଇ ଆଖିରୁ ହିଁ ବୁଝି ନବ।
ଭକ୍ତମାନେ ସିଂହ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦ୍ୱାର ଦେଇ ଆନନ୍ଦ ବଜାରରେ ମହାପ୍ରସାଦ ପାଇବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଇଏ ସେଇ ଅନନ୍ୟ ଦୁର୍ଲଭ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଆପଣ ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ଭକ୍ତ ଏ ସ୍ଥାନ ଦେଇ ବାହାରକୁ ଆସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ସେ ଦିବ୍ୟ ଦୃଶ୍ୟ, ଭବ୍ୟ ଦୃଶ୍ୟ, କିଭଳି ଭାବେ ନାକଚଣା ଦ୍ୱାର ଦେଇ ସମସ୍ତେ ପ୍ରସ୍ଥାନ କରୁଛନ୍ତି। ମହାପ୍ରସାଦ ଆଡ଼ପ ମହା
ଜୟ ଜଗନ୍ନାଥ। ବହୁତ ବଢିଆ ଲାଗୁଛି। ଆମେ ପ୍ରଥମ ମହାପ୍ରସାଦ ପାଇଲୁ ଏଇଠି। ଯାଉ ଭଗବାନଙ୍କର ଆଶୀର୍ବାଦ, ପହଞ୍ଚୁ ପହଞ୍ଚୁ ଆମକୁ ପ୍ରସାଦ ମିଳିଲା ଆଉ ବହୁତ ଆନନ୍ଦ। ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ଭାଗ୍ୟରେ ନଥିଲେ ମିଳିବନି। ଆମେ ସମସ୍ତେ ଦର୍ଶନ ବହୁତ ସୁନ୍ଦର ଦର୍ଶନ, ପ୍ରଶାସନ ବହୁତ ବଢିଆ ବ୍ୟବସ୍ଥା, କୋଉଠି ଗହଳି ନାହିଁ, ଅସୁବିଧା ନାହିଁ।
ଆଡ଼ପ ମଣ୍ଡପରେ ଦର୍ଶନ ମଧ୍ୟ ସୁନ୍ଦର ଭାବେ ଦର୍ଶନ। ଆଉ ଦେଖନ୍ତୁ, ମୁଣ୍ଡରେ ମୁଣ୍ଡେଇକିରି ଆଣୁଛନ୍ତି ଗୋଟେ ଭକ୍ତ ଏବଂ ଇଏ ମହାପ୍ରସାଦ ମୁଣ୍ଡେଇକିରି ଆଣୁଛନ୍ତି ଏବଂ ବୋଝିଆ ମାନେ ମଧ୍ୟ ମହାପ୍ରସାଦ ପାଇଲେ।
ଜୟ ଜଗନ୍ନାଥ।
ମହାପ୍ରସାଦ ପାଇଲେ, ଦର୍ଶନ
ହଁ, ପ୍ରଭୁଙ୍କୁ ଦର୍ଶନ କଲୁ, ବହୁତ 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 ଭଲ ଲାଗିଲା।
ପୁରା ମନ ଖୁସିରେ ଆମେ ଦର୍ଶନ କରିକି ଆସିଲୁ ପ୍ରଭୁଙ୍କୁ। ହଁ, ଜୟ ଜୟ।
ଆଡ଼ପ ମଣ୍ଡପର ପ୍ରଥମ ଦର୍ଶନ, ପୁଣି ପ୍ରଥମ ମହାପ୍ରସାଦ। ଏବଂ ଇଏ ଦେଖନ୍ତୁ, ଗୋଟେ ଥାଳିରେ ଧରିକିରି ଆସିଛନ୍ତି ଏବଂ ମହାପ୍ରସାଦ ରହିଛି, ଡାଲି ରହିଛି, ଡାଲମା ରହିଛି, ବେସର ରହିଛି, ମିଠାନ୍ନ ରହିଛି, ଖଟା ରହିଛି, କଣ କଣ ରହିଛି।
ବହୁତ ଖୁସି ଅଛି, ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି।
ଏବଂ ସମସ୍ତଙ୍କ ମନରେ ଖୁସି, କାରଣ ଆଡ଼ପ ମଣ୍ଡପର ଆଜି ହେଉଛି ପ୍ରଥମ ଦିନ, ପ୍ରଥମ ଦର୍ଶନ ଏବଂ ଆଡ଼ପ ମଣ୍ଡପର ପ୍ରଥମ ମହାପ୍ରସାଦ ମଧ୍ୟ ପାଇଛନ୍ତି ଅଗଣିତ ଭକ୍ତ।